ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ। ହଁ ଆଜ୍ଞା, ନାଣ୍ଡି ଝିଅ ମତେ ନଣ୍ଡା କରିଦେଲା, ଏକଥା ଆମେ କହୁନୁ, ଏହି କଥାଟି କହିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। କିନ୍ତୁ କଣ ପାଇଁ, ଆସନ୍ତୁ ଦେଖିବା ଏହି ଭିଡିଓରେ। ସତ କହିବାକୁ ଗଲେ ପପୁ ପମ୍ପମ୍ ନଣ୍ଡା ହୋଇନାହାନ୍ତି, ବରଂ ଏକ ନିଆରା ଗୀତ ଗାଇଛନ୍ତି, ଯାହାର ଶୀର୍ଷକ କିଛି ଏଭଳି ରହିଛି। କିଛି ଦିନର ନୀରବତା ପରେ ପୁଣି ପପୁ ଏକ ଧମାକଦାର ଡ୍ୟାନ୍ସ ଆଇଟମ ଗୀତ ଗାଇବା ସହ ନିଜେ ଏହାକୁ ସ୍ୱରରେ ସଜାଇଛନ୍ତି। ନାଣ୍ଡି ଝିଅ ମତେ ନଣ୍ଡା କଲାଲୋ ମୋ ବୋଉ, ଭେଣ୍ଡା ଟକାକୁ ଭଣ୍ଡେଇ ଦିଅନ୍ତି ଲୋ ମୋ ବୋଉ ଶୀର୍ଷକରେ ପପୁ ଏହି ଗୀତକୁ ନିଆରା ଢଙ୍ଗରେ ଗାଇଛନ୍ତି। ପ୍ରେମରେ ପଡ଼ିଲା ପରେ ପ୍ରେମିକା କିପରି ଜଣେ ପ୍ରେମିକକୁ ଧୋକା ଦେଇଛି, ତାହାକୁ ନେଇ ଏହି ଗୀତ ମାଧ୍ୟମରେ ଏକ ସୁନ୍ଦର ଉପସ୍ଥାପନା କରିଛନ୍ତି ପପୁ ପମ୍ପମ୍। ପ୍ରେମରେ ଧୋକା ପାଇଲା ପରେ କେମିତି ଜଣେ ଯୁବକ ନିଜ ବୋଉଙ୍କ ପାଖରେ ନିଜର ମନ କଥା ଜଣାଉଥିବାର କାହାଣୀ ଏହି ଗୀତ ମାଧ୍ୟମରେ ଦୃଶ୍ୟାୟନ କରାଯାଇଛି। ଏହି ଗୀତଟିକୁ ସୁରେଶ ପଣ୍ଡା ଲେଖିଥିବା ବେଳେ ପପୁଙ୍କ ସାଥୀ କଳାକାର ଭାବେ ସୋନାଙ୍କୁ ଦେଖିବାକୁ ମିଳିଛି। ଏହି ଗୀତଟି ପାଇଁ ନୃତ୍ୟ ନିର୍ଦ୍ଦେଶନା ଓଲିଉଡର ଜଣାଶୁଣା ନିର୍ଦ୍ଦେଶକ ସୁଧାକର ବସନ୍ତ ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ପପୁଙ୍କ ପତ୍ନୀ ସଙ୍ଗୀତା ଶତପଥୀ। ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।